ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜି ପ୍ରେମଭରା ନମସ୍କାର। ଆଜି ବିଷୟ ଏକ ଆଲୋଚନା ପାଇଁ ରହିଛି, ମୀନ ବ୍ୟକ୍ତି ବିଶେଷଙ୍କ ପାଇଁ। ବିଷୟବସ୍ତୁର ପଙ୍କ୍ତି ରହିଛି, ମୀନ ବ୍ୟକ୍ତି ବ୍ଲାକ୍ ମେଜିକ୍ର ହେବେ ବଶବର୍ତ୍ତୀ, ତେଣୁ ତକିଆ ତଳେ ରଖନ୍ତୁ କଇଁଚି କିମ୍ବା ଖିଲିକାତି। ଇଏ ହେଲା ଆଜି ଏକ ସୁନ୍ଦର ବିଷୟବସ୍ତୁ ଇଏ ମୀନ ବ୍ୟକ୍ତି ବିଶେଷଙ୍କ ପାଇଁ। ଏବେ ଆମେ ଯିବା ମୀନ ବ୍ୟକ୍ତି ବିଶେଷଙ୍କର ଏ ରଜ ପରର ସମସ୍ୟା ବିଷୟରେ ଆଲୋଚନା କରିବା। ବର୍ତ୍ତମାନର ମୀନ ରାଶିରେ ତାଙ୍କ ଲଗ୍ନରେ ଅବସ୍ଥାନ କରିଛନ୍ତି ଶନି। ତାଙ୍କର ଝିଅ ଦ୍ୱିତୀୟ ସ୍ଥାନରେ ଏବେ ଶୁକ୍ର, ଆଉ 7-8 ଦିନ ପରେ ଶୁକ୍ର ପଳେଇଯିବେ ତୃତୀୟ ସ୍ଥାନକୁ। ଚତୁର୍ଥ ସ୍ଥାନରେ ଅଛନ୍ତି ବର୍ତ୍ତମାନ ବୁଧ, ବୃହସ୍ପତି, ରବି। ଆପଣ ଷଷ୍ଠ ସ୍ଥାନରେ ମଙ୍ଗଳକେତୁ ଇଏ ରହିଛନ୍ତି ବର୍ତ୍ତମାନ, ଏବଂ ଦ୍ୱାଦଶ ସ୍ଥାନରେ ରାହୁ। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଚିନ୍ତା କରିବା। ବର୍ତ୍ତମାନ ଶନି ସପ୍ତାହର ଦ୍ୱିତୀୟ ଚରଣରେ ସେ ବିଦ୍ୟମାନ, ଲଗ୍ନରେ ଶନି ବିରାଜମାନ। ଯେତେବେଳେ ଲଗ୍ନରେ ଶନି ରୁହନ୍ତି ଏବଂ ଶନି ସବୁବେଳେ ଆପଣଙ୍କର ଡିଗ୍ନିଟି, ଆପଣଙ୍କର ଲାଇଫ୍ର ଅବଜେକ୍ଟକୁ ଫୁଲଫିଲ୍ କରିବାରେ ଡିଲେ ସବୁବେଳେ କରନ୍ତି। ଆପଣ ନିଜେ ନିଜକୁ ଏକ୍ସପ୍ରେସ୍ କରିବାରେ ସମ୍ପୂର୍ଣ୍ଣ ଆପଣ ଡିଲେ କରି କରି ବା ଆପଣ କରିପାରନ୍ତି ନାହିଁ। ଆପଣଙ୍କର ପ୍ରତ୍ୟେକ କାମ, ପ୍ରତ୍ୟେକ ପ୍ରସ୍ପରସ୍ କାମ, ଉନ୍ନତିମୂଳକ କାମ ଆପଣ କେବେ ସୁବିଧାରେ ହେବାର ନାହିଁ। ଇଏ ସବୁବେଳେ ଡିଲେ ହେଇ ହେଇ ଚାଲିବ। ମନରେ ରାଗ ଆସିବ, ମନରେ କ୍ରୋଧ ଆସିବ, ମନରେ ଡିପ୍ରେସନ୍ ମଧ୍ୟ ଆସିବ। ଇଏ ଲଗ୍ନରେ ଯେତେବେଳେ ରହୁଛନ୍ତି ଶନି ଦ୍ୱିତୀୟ ଚରଣରେ ଆପଣଙ୍କ ଶନି ସପ୍ତାହ, ସିଏ ତାର ଇଏ ପରିଣାମ। ପୁଣି ଆପଣଙ୍କର ଯେତେବେଳେ ଅଛନ୍ତି ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି ଆପଣଙ୍କର ମଙ୍ଗଳ। ମଙ୍ଗଳଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ପଡ଼ୁଛି ଆପଣଙ୍କ ଲଗ୍ନ ଉପରେ, ଶନିଙ୍କ ଉପରେ। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଥିବା ରାହୁଙ୍କ ଉପରେ ମଧ୍ୟ ମଙ୍ଗଳଙ୍କର ଦୃଷ୍ଟି। ପୁଣି ବର୍ତ୍ତମାନ ସ୍ଥିତ ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କର ଯିଏ ମୁଖ୍ୟ ଗ୍ରହ ବା ପ୍ଲାନେଟ୍ ଚନ୍ଦ୍ର, ଚନ୍ଦ୍ର ବର୍ତ୍ତମାନ ରାହୁଙ୍କ ସହିତ ସମ୍ପୃକ୍ତ ଏବଂ ତାପରେ ପରେ ପୁଣି ଆସିଯିବେ ଶନିଙ୍କ ପାଖକୁ, ଲଗ୍ନକୁ। ଇଏ ମଧ୍ୟ ଶନିଙ୍କ ସହିତ ସଂଯୁକ୍ତ ହୋଇଯିବେ। ତେଣୁ ଇଏ ଏକ ଯୋଗ ଯାହାକୁ ଜ୍ୟୋତିଷ କୁହାଯାଏ ଅଭିଚାର ଯୁଗ ବା ଆପଣଙ୍କର ବ୍ଲାକ୍ ମେଜିକ୍ର ଯୁଗ। ଇଏ ବ୍ଲାକ୍ ମେଜିକ୍ର ସମୟ ଆରମ୍ଭ ହୋଇଯାଇଛି ଆଜି ମଙ୍ଗଳବାର ଠାରୁ। ବ୍ଲାକ୍ ମେଜିକ୍ର ଅର୍ଥ ଆପଣଙ୍କର ଦୁଷ୍ଟ ଆତ୍ମା ବା ଆପଣଙ୍କର ନେଗେଟିଭ୍ ଏନର୍ଜି ଆପଣଙ୍କର ଚାରିପଟରେ ଘୁରି ବୁଲିବ। ଆପଣଙ୍କ ଓରାରେ ସବୁବେଳେ ନେଗେଟିଭ୍ ଏନର୍ଜି ସବୁବେଳେ ଆପଣଙ୍କ ରହିବ ଏବଂ ଆପଣଙ୍କୁ ସବୁବେଳେ ମନରେ ଭୟ, ମନରେ ଦୁଦୁଲ୍ୟମାନ ସ୍ଥିତି, ମନରେ ନକାରାତ୍ମକ ସ୍ଥିତି ପ୍ରବେଶ କରିବ। ଇଏ ହେଲା ବ୍ଲାକ୍ ମେଜିକ୍ର କଥା। ତେଣୁ ଆପଣଙ୍କର ଯିଏ ବର୍ତ୍ତମାନ ମୁଖ୍ୟ ଆପଣଙ୍କର ଲଗ୍ନାଧିପତି, ଯିଏକି ବର୍ତ୍ତମାନ ବୃହସ୍ପତି, ଆପଣ ଲଗ୍ନର ମାଲିକ ଯିଏ, ଦେହର ମାଲିକ ଯିଏ ବୃହସ୍ପତି, ସିଏ ବର୍ତ୍ତମାନ ସୂର୍ଯ୍ୟଙ୍କ ଦ୍ୱାରା ଅସ୍ତ। ସୂର୍ଯ୍ୟଙ୍କ ପାଖରେ ସିଏ ମିଥୁନରେ ବର୍ତ୍ତମାନ ଅସ୍ତ। ତେଣୁ ସିଏ ଯେତେବେଳେ ଆପଣ ଲଗ୍ନରେ ମାଲିକ ଯିଏ ଅସ୍ତ ହୋଇଗଲେ ଏବଂ ତାଙ୍କ ଉପରେ ପୁଣି ଦ୍ୱାଦଶ ରାହୁଙ୍କର ଯେତେବେଳେ ଦୃଷ୍ଟି ରହୁଛି, ଇଏ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ମନରେ ନାନା ପ୍ରକାର ଭୟ, ନାନା ପ୍ରକାର ଅଶାନ୍ତି, ନାନା ପ୍ରକାର ନେଗେଟିଭ୍ ଚିନ୍ତାଧାରା ଇଏ ବିଭିନ୍ନ ପ୍ରକାର ମନରେ ଆସି ଉଙ୍କି ମାରିବ। ତେଣୁ ଇଏ ଯେଉଁ ସମୟ, ଇଏ ସମୟ ଏକ ବ୍ଲାକ୍ ମ୍ୟାଜିକ୍ର ସମୟ। ଇଏ ସମୟକୁ ଆପଣ ନିଶ୍ଚିତ ଭାବେ ଜଗିବା ଦରକାର। ଏବଂ ପ୍ରତି କ୍ଷେତ୍ରରେ ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛୁ ଆପଣଙ୍କ ରାହୁଙ୍କ ଉପରେ, ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛୁ ଆପଣଙ୍କର ଶନିଙ୍କ ଉପରେ, ଲଗ୍ନ ଉପରେ, ନିଶ୍ଚିତ ଭାବରେ ଇଏ ଲଗ୍ନ ଏବଂ ଦ୍ୱାଦଶ ଦୁଇଟି ଯାକ ସ୍ଥାନ, ଗୋଟେ ଜୀବନର ପ୍ରଥମ ପାହାଚ ଏଣ୍ଟ୍ରାନ୍ସ ଯେଉଁଟା ଲଗ୍ନ, ଏବଂ ଶେଷ ପାହାଚ ଯିଏକି ଦ୍ୱାଦଶ ସ୍ଥାନ, ଏବଂ ପ୍ରଥମ ଆପଣଙ୍କ ଲଗ୍ନ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନ, ଏ ଦୁଇଟି ଯାକ ସ୍ଥାନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଉଛି, ଯାହାଫଳରେ ଏ ସମ୍ପୂର୍ଣ୍ଣ ନେଗେଟିଭ୍ ଉର୍ଜା ଆପଣଙ୍କ ଭିତରେ ଚାଲିବ। ଏବଂ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା ଆପଣଙ୍କ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ କାଳସର୍ପଦୋଷ ବର୍ତ୍ତମାନ ଆରମ୍ଭ ହୋଇଗଲା ଆପଣଙ୍କର ଆଜିଠାରୁ। ତେଣୁ ଏ କାଳସର୍ପଦୋଷ ସହିତ ଏ ସମ୍ପୂର୍ଣ୍ଣ ନେଗେଟିଭ୍ ଉର୍ଜା ଆପଣଙ୍କୁ ଆକ୍ରାନ୍ତ କରିବ, ଆପଣଙ୍କୁ ଭାରାକ୍ରାନ୍ତ କରିବ। କାରଣ ଆପଣଙ୍କ ଲଗ୍ନରେ ଶନି ଅଛି ଏବଂ ଶନିଙ୍କ ସହିତ ପୁଣି ଚନ୍ଦ୍ର ବି ଯୋଗ ଦେବେ, ରାହୁଙ୍କ ସହିତ ଚନ୍ଦ୍ର ରହୁଛନ୍ତି ଚନ୍ଦ୍ର, ଇଏ ସବୁ ଯାକ ଜିନିଷ ଆପଣଙ୍କ ପାଇଁ ନେଗେଟିଭ୍ ହେଇଯାଉଛି। ତେଣୁ ଆପଣଙ୍କୁ ଇଏ ଯେଉଁ ଅଭିଚାର ଯୁଗ ବା ବ୍ଲାକ୍ ମ୍ୟାଜିକ୍ର ସମୟ, ଏ ସମୟକୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବରେ ୟାର ପ୍ରତିକାର ସ୍ୱରୂପ ଏ ନେଗେଟିଭ୍ ଉର୍ଜାରୁ ରକ୍ଷା ପାଇବା ପାଇଁ।
ଗୋଟିଏ କାମ ନିଶ୍ଚୟ, ତିନୋଟି ପ୍ରତିକାର ମୁଁ କହିବି। ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଦିନ ଗାଧୋଇଲା ବେଳେ ଟିକେ ଗାଧୋଇ ପାଣିରେ ସାମାନ୍ୟ ଲୁଣ ପକାଇ ଗାଧାନ୍ତୁ। ଏହା ଫଳରେ ଓରା ଆପଣଙ୍କର କ୍ଲିନ୍ ହେବ, ଆପଣଙ୍କର ଯେଉଁ ନେଗେଟିଭ୍ ଉର୍ଜା ୟାର ପ୍ରଭାବ କମିବ। ଦ୍ୱିତୀୟ ଜିନିଷ ହେଲା, ଆପଣ ଶୋଇଲା ବେଳେ ଏବେ ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଥିବା ପର୍ଯ୍ୟନ୍ତ ବର୍ତ୍ତମାନ ପାଖାପାଖି 2 ମାସ କି 3 ମାସ ବର୍ତ୍ତମାନ ଆପଣ ତକିଆ ତଳେ ଗୋଟେ କଇଁଚି ରଖନ୍ତୁ, ଖିଲିକାତି ରଖନ୍ତୁ କିମ୍ବା ଛୁରୀ ଟିକେ ଆପଣ ଶୋଇଲା ବେଳେ ନିଶ୍ଚିତ ଭାବେ ତକିଆ ତଳେ ରଖନ୍ତୁ। କାରଣ ନେଗେଟିଭ୍ ଉର୍ଜାଙ୍କର ସବୁବେଳେ ଯେତେବେଳେ ହେବ ସୂର୍ଯ୍ୟାସ୍ତ ହେବ, ତାଙ୍କର ପ୍ରଭାବ ଦେହ ଉପରେ ପଡ଼ିବ, ଦେହ ଉପରେ ମନ ଉପରେ ତାଙ୍କର ପ୍ରଭାବ ଜାରି ରହିବ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଇଏ ନିଶ୍ଚିତ ଭାବେ ଆପଣ କରନ୍ତୁ। ଶୋଇଲା ବେଳେ ତକିଆ ତଳେ ନିଶ୍ଚିତ ଭାବେ କଇଁଚି, ଖିଲିକାତି ବା ଛୁରୀ ଗୋଟିଏ ତଳେ ରଖନ୍ତୁ, ତକିଆ ତଳେ ରଖନ୍ତୁ। ତୃତୀୟ ଜିନିଷ କହିବି, ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଆପଣ ହନୁମାନଙ୍କ ବୀଜ ମନ୍ତ୍ର ହେଉ ବା ହନୁମାନ ଚାଳିଶା ହେଉ ନିଶ୍ଚିତ ଭାବେ ଥରେ ପଢ଼ନ୍ତୁ। ଇଏ ନିଶ୍ଚିତ ଭାବେ ଆପଣଙ୍କର ମୀନରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ପ୍ରତିକାରଟିକୁ ନିଶ୍ଚିତ ଭାବେ ଜାରି ରଖନ୍ତୁ। କାରଣ ଆପଣଙ୍କ ସମୟ ଏବେ ନିଶ୍ଚିତ ଭାବରେ ଯେତେବେଳେ କୁମ୍ଭ ରାଶିକୁ ଯେତେବେଳେ ଗଲେ ଚନ୍ଦ୍ର, ନିଶ୍ଚିତ ଭାବେ ଆପଣଙ୍କର ସମୟଟି ଗୋଟେ ବ୍ଲାକ୍ ମେଜିକ୍ର ସମୟ ଏକଦମ ସମ୍ପୂର୍ଣ୍ଣ ରୂପେ 100% ଆପଣଙ୍କୁ ଆକ୍ରାନ୍ତ କଲା। ତେଣୁ ଆପଣଙ୍କ ଲଗ୍ନରେ ମୁଖ୍ୟ ହେଲା ଲଗ୍ନ ଯେତେବେଳେ ଶନି ରହୁଛନ୍ତି, ଲଗ୍ନ ଯେତେବେଳେ ଆପଣଙ୍କ ଏକଦମ ପ୍ରଭାବିତ ହେଉଛି, ଆପଣଙ୍କ ନିଶ୍ଚିତ ଭାବେ ଲଗ୍ନ ହେଲା ଗୋଟେ 12ଟି ଯାକ ସ୍ଥାନରୁ ଜାତକରେ ଲଗ୍ନ ହେଲା ମୁଖ୍ୟ ସ୍ଥାନ। ତେଣୁ ଲଗ୍ନ ସ୍ଥାନରେ ଯେତେ ଶନି ରହୁଛନ୍ତି, ନିଶ୍ଚିତ ଭାବରେ ଇଏ ବ୍ୟକ୍ତିର ମନ, ବ୍ୟକ୍ତିର ଦେହ ଇଏ ସବୁଯାକୁ ପ୍ରଭାବିତ କରିବେ। ଏବଂ ଫଳରେ ଆପଣ ଯେତେବେଳେ ଚନ୍ଦ୍ର ହେଲେ ମନର କାରକ, ଇଏ ଶନି ମଧ୍ୟ ସେଇ ମନକୁ ଇଣ୍ଡିକେଟ୍ କରାଉଛନ୍ତି ଏବଂ ଦେହକୁ ଇଣ୍ଡିକେଟ୍ କରାଉଛନ୍ତି। ଫଳରେ ଇଏ ବ୍ଲାକ୍ ମ୍ୟାଜିକ୍ ବା ନେଗେଟିଭ୍ ଗୋଟେ ଶକ୍ତି ଇଏ ସବୁବେଳେ ଆପଣ ଚାରିପଟରେ ଆପଣ ଘୁରି ବୁଲିବ। ତେଣୁ ଏ କଥାକୁ ଆପଣ ନିଶ୍ଚିତ ଭାବେ ହୁଏତ ଆପଣ ନିଶ୍ଚିତ ଭାବେ ଆପଣ ଅନୁଭବ କରିପାରିବେ। ଯେତେବେଳେ ମନଟା ଆପଣଙ୍କର ଶାନ୍ତ ରହିବ, ମନଟା ସବୁବେଳେ ଗୋଟେ କେମିତି ଗୁଡ଼େଇଲା ଗୁଡ଼େଇଲା ଭଳି ଲାଗିବ, ମନଟା କେମିତି ଗୋଟେ ମାନେ ଭଲ ଲାଗିବ ନାହିଁ, ଆପଣ ନିଶ୍ଚିତ ଭାବେ ଅନୁଭବ କରିପାରିବେ ଇଏ ନେଗେଟିଭ୍ ଉର୍ଜାକୁ। ଇଏ ହେଲା କଥା। ତେଣୁ ପ୍ରତ୍ୟେକ ମୀନରାଶି ବ୍ୟକ୍ତି ବିଶେଷ ମୁଁ କହିବି, ନିଶ୍ଚିତ ଭାବରେ ଯେତେବେଳେ ବୃହସ୍ପତି ବର୍ତ୍ତମାନ ଅସ୍ତ, ଆପଣ ଲଗ୍ନାଧିପତି ବର୍ତ୍ତମାନ ଅସ୍ତ, ତେଣୁ ତାଙ୍କର କିଛି ନିଷ୍କ୍ରିୟ, ସେ ବର୍ତ୍ତମାନ ତାଙ୍କର ପାୱାର ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଶନିଙ୍କର, ଇଏ ଲଗ୍ନରେ ଥିବା ଶନିଙ୍କର, ଚନ୍ଦ୍ରଙ୍କର ସ୍ଥିତି ଦୁଦୁଲ୍ୟମାନ ସ୍ଥିତି, ପୁଣି ଆପଣଙ୍କର ଯିଏ ଯୋଗକାରକ ମଙ୍ଗଳ ମଧ୍ୟ ସିଏ ବର୍ତ୍ତମାନ ଆପଣଙ୍କର ଲଗ୍ନକୁ ଯେତେ ଦୃଷ୍ଟି ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ଇଏ ଏକ ନେଗେଟିଭ୍ ବାତାବରଣ ଦେଇ ଆପଣ ଚାଲିବେ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଆସିବ, ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣ ମୁକୁଳିବା ପାଇଁ ଏ ବାଟଟିକୁ ନିଶ୍ଚିତ ଭାବେ ଆପଣ ଆଦରନ୍ତୁ। ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ମୀନରାଶି ବ୍ୟକ୍ତିବିଶେଷ ଏ ସମୟଟିକୁ ଜଗି ରଖି ଇଏ ମଙ୍ଗଳ ଯେତେ ପର୍ଯ୍ୟନ୍ତ ଦୃଷ୍ଟି ଦେଉଛନ୍ତି ଆପଣଙ୍କ ଶନିଙ୍କ ଉପରେ, ମଙ୍ଗଳଙ୍କର ଯେତେ ପର୍ଯ୍ୟନ୍ତ ଦୃଷ୍ଟି ରହୁଛି ଆପଣଙ୍କର ରାହୁଙ୍କ ଉପରେ, ସେ ପର୍ଯ୍ୟନ୍ତ ଆପଣ ସାବଧାନତାର ସହ ଆପଣ ନିଶ୍ଚିତ ଭାବେ ଇଏ ଚଲାପଥକୁ ଆପଣ ସାବଧାନତାର ସହ, ସତର୍କର ସହ ଆଗେଇ ନିଅନ୍ତୁ। ଇଏ ହେଲା ମୋର ଆଜିର କଥା। ମୁଁ ଏଇଠି ଏ ବିଷୟବସ୍ତୁ ରଖୁଛି। ଧନ୍ୟବାଦ।